ଆମେ ଖବର ପାଇଥିଲୁ ଯେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟେ ଫ୍ୟାନ୍ରେ ହ୍ୟାଙ୍ଗିଂ ହେଇ ସୁଇସାଇଡ଼ କରିଛନ୍ତି। ଖବର ପାଇ ଆମେ ଆସି ଦେଖିଲା ବେଳକୁ ସ୍ତ୍ରୀ ରିସିଭ୍ ଡେଡ଼୍ ହେଇଛନ୍ତି, ସ୍ୱାମୀ ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଅନୁସନ୍ଧାନ ଚାଲିବ, ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ସ୍ତ୍ରୀଙ୍କର କ'ଣ ମୃତ୍ୟୁ ହେଇଛି?
ହଁ, ସ୍ତ୍ରୀ କାରଣ ଜଣାପଡ଼ୁଛି ଯାହା ବୋଧ ହୁଏ ଫ୍ୟାମିଲି ଡିସ୍ପ୍ୟୁଟ୍ ପାଇଁ କିଛି ହେଇଥାଇପାରେ।
ହ୍ୟାଙ୍ଗିଂ ହେଇଛନ୍ତି ନା ବିଷ ଖାଇ ଦେଇଛନ୍ତି?
ନାଇଁ, ହ୍ୟାଙ୍ଗିଂ ଥିଲେ।
ଦି ଜଣ ଯାକ?
ନାଇଁ, ଜଣାପଡ଼ିନି, ସେ ଚାଲିଛି, ଜଣାପଡ଼ିନି। ନାଇଁ, ଜଣାପଡ଼ିନି।
ଦି ଜଣ ଯାକ ହ୍ୟାଙ୍ଗିଂ? ଦି ଜଣ ଯାକ ହ୍ୟାଙ୍ଗିଂ?
ହଁ, ହ୍ୟାଙ୍ଗିଂ।
ଜଣେ ଶୁଣା ହଉଛି ବିଷ ଖାଇ ଦେଇଛନ୍ତି।
ନାଇଁ, ସେମିତି କିଛି କହିନାହାନ୍ତି, ସେ କହିଲେ ଜଣାପଡ଼ିବ।
ସ୍ୱାମୀ ବଞ୍ଚି ଯାଇଛନ୍ତି?
ହଁ, ବଞ୍ଚି ଯାଇଛନ୍ତି। ଆମେ ଖବର ପାଇଥିଲୁ ଯେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟେ ଫ୍ୟାନ୍ରେ ହ୍ୟାଙ୍ଗିଂ ହେଇ ସୁଇସାଇଡ଼ କରିଛନ୍ତି। ଖବର ପାଇ ଆମେ ଆସି ଦେଖିଲା ବେଳକୁ ସ୍ତ୍ରୀ ରିସିଭ୍ ଡେଡ଼୍ ହେଇଛନ୍ତି, ସ୍ୱାମୀ ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଅନୁସନ୍ଧାନ ଚାଲିବ, ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ସ୍ତ୍ରୀଙ୍କର କ'ଣ ମୃତ୍ୟୁ ହେଇଛି?
ହଁ, ସ୍ତ୍ରୀ କାରଣ ଜଣାପଡ଼ୁଛି ଯାହା ବୋଧ ହୁଏ ଫ୍ୟାମିଲି ଡିସ୍ପ୍ୟୁଟ୍ ପାଇଁ କିଛି ହେଇଥାଇପାରେ।
ହ୍ୟାଙ୍ଗିଂ ହେଇଛନ୍ତି ନା ବିଷ ଖାଇ ଦେଇଛନ୍ତି?
ନାଇଁ, ହ୍ୟାଙ୍ଗିଂ ଥିଲେ।
ଦି ଜଣ ଯାକ?
ନାଇଁ, ଜଣାପଡ଼ିନି, ସେ ଚାଲିଛି, ଜଣାପଡ଼ିନି। ନାଇଁ, ଜଣାପଡ଼ିନି।
ଦି ଜଣ ଯାକ ହ୍ୟାଙ୍ଗିଂ? ଦି ଜଣ ଯାକ ହ୍ୟାଙ୍ଗିଂ?
ହଁ, ହ୍ୟାଙ୍ଗିଂ।
ଜଣେ ଶୁଣା ହଉଛି ବିଷ ଖାଇ ଦେଇଛନ୍ତି।
ନାଇଁ, ସେମିତି କିଛି କହିନାହାନ୍ତି, ସେ କହିଲେ ଜଣାପଡ଼ିବ।
ସ୍ୱାମୀ ବଞ୍ଚି ଯାଇଛନ୍ତି?
ହଁ, ବଞ୍ଚି ଯାଇଛନ୍ତି।